ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ତା ସହିତ ଲାଗିବାକୁ ଯାଉଅଛି ଚନ୍ଦ୍ରଗ୍ରହଣ। ଏମିତି ମହାସଂଯୋଗ ଅନେକ ବର୍ଷ ପରେ ପଡ଼ିଅଛି। ଦର୍ଶକ ବନ୍ଧୁ, ଏହି ଗ୍ରହଣ ଲାଗିବା ଦିନ କେବଳ ସୂତକ ସମୟକୁ ଛାଡ଼ିଦେଲେ ବାକି ସମୟ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯଦି ସେହି ସମୟରେ କିଛି ଉପାୟ କିମ୍ବା ଧାର୍ମିକ କାର୍ଯ୍ୟ କରାଯିବ, ତାହେଲେ ଆପଣଙ୍କୁ ତାର ଦୁଇ ଗୁଣା ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଚନ୍ଦ୍ରଗ୍ରହଣକୁ ଜଡ଼ିତ ଏମିତି ଗୋଟେ ଖାସ୍ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ, ଆପଣଙ୍କ ଭାଗ୍ୟକୁ ଚମକେଇ ଦେବ ତଥା ଆପଣଙ୍କ ସମସ୍ତ ସମସ୍ୟାକୁ ଦୂର କରିଦେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି ଖାସ୍ ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ପ୍ରଥମେ ଆପଣଙ୍କୁ ନିଜ ପୂଜା ଘରକୁ ସଫା ସୁତୁରା କରିବାର ଅଛି, ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ କରିଦେବାର ଅଛି। ତାପରେ ଆପଣ ଭଗବାନ ବିଷ୍ଣୁଙ୍କ ସାମ୍ନାରେ 1 ଟଙ୍କାର କଏନ୍ ଆଉ 11ଟି ତୁଳସୀ ପତ୍ରକୁ ରଖିଦେବେ। ତାପରେ ଆପଣ ଭଗବାନ ବିଷ୍ଣୁଙ୍କ ପୂଜା କରିବେ, ଶେଷରେ ଆରତି କରିବେ। ତାପରେ ସେହି 1 ଟଙ୍କାର କଏନ୍ ଆଉ ତୁଳସୀ ପତ୍ରକୁ ନିଜ ମଥାରେ ଲଗାଇବେ। ତାପରେ ସେହି ଟଙ୍କାର କଏନ୍ ଆଉ ତୁଳସୀ ପତ୍ରକୁ ଗୋଟେ ପୋଟଳିରେ ବାନ୍ଧିଦେବେ। ତାପରେ ସେହି ପୋଟଳିକୁ ନେଇ ନିଜ ଗାଧେଇବା ପାଣିରେ ଢାଳିଦେବେ। ଦର୍ଶକ ବନ୍ଧୁ, ଏହି ପାଣିରେ ଗାଧେଇବା ଦ୍ୱାରା ଆପଣଙ୍କ ସମସ୍ତ ପାପ ଦୂର ହୋଇଯିବ, ଆପଣଙ୍କ ଯାହା ବି ସବୁ ସମସ୍ୟା ଥିବ ତାହା ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଚନ୍ଦ୍ରଗ୍ରହଣରେ ଏହି ଖାସ୍ ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। କେଉଁ ବି ଉପାୟ ହଠାତ୍ରେ କାମ କରିନଥାଏ, କିନ୍ତୁ ଧୀରେ ଧୀରେ ଆପଣ ଅନୁଭବ କରିବେ ଆପଣଙ୍କ ସମସ୍ତ ଦୁଃଖ ସମସ୍ୟା ଦୂର ହେବାକୁ ଲାଗୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ କିଛି ଖାସ୍ କଥା। ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା, ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଛି କି? ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, ଗ୍ରହଣର ସମୟ କ'ଣ ରହିବ, ଗ୍ରହଣର ସର୍ବମୁଖ୍ୟ କେତେବେଳେ ହେବ ଏବଂ ପାକ ତ୍ୟାଗ କେତେବେଳେ କରାଯିବ? ଆଉ ସେଦିନ କୁମାର କୁମାରୀମାନେ ଚନ୍ଦ୍ରଙ୍କର ପୂଜା କରିଥାନ୍ତି ଏବଂ ଉଦିତ ସୂର୍ଯ୍ୟଙ୍କର ପୂଜା ମଧ୍ୟ କରିଥାନ୍ତି। ତ ସେଦିନ କୁମାର ଉତ୍ସବ ଥାଏ, ତ ସେ ପୂଜା ସେମାନେ କିପରି କରିବେ? ଆଉ ବନ୍ଧୁଗଣ, ଜହ୍ନି ଓଷା ଯେଉଁ ଝିଅମାନେ କରୁଛନ୍ତି ସେମାନେ କେତେବେଳେ ପୂଜା କରିବେ? ଏହି ସବୁ ପ୍ରଶ୍ନର ଉତ୍ତର ଆପଣ ଆମର ଆଜିର ଏହି ଭିଡ଼ିଓରେ ଜାଣିବେ। ଗର୍ଭବତୀ ମହିଳାମାନେ ମଧ୍ୟ ସେଦିନ କ'ଣ କରିବେ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦିଆଯିବ। ବନ୍ଧୁଗଣ, ଆଉ ଏକ କଥା ଆପଣଙ୍କୁ କହିବୁ କି ଗ୍ରହଣ ସମୟରେ କେଉଁ କାମ କରିବାକୁ ବାରଣ କରାଯାଏ, ଗ୍ରହଣ ଛାଡ଼ିବା ପରେ ପ୍ରଥମେ କେଉଁ କାମ କରିବେ, ଗ୍ରହଣ ସମୟରେ ଦହି ଏବଂ କ୍ଷୀର ମାରା ହୋଇଥାଏ କି, ଏହି ସବୁକୁ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦିଆଯିବ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଓଡ଼ିଶାରେ ପ୍ରକାଶ ପାଉଥିବା ଦୁଇଟି ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏହି ଦୁଇଟି ପଞ୍ଜିକାରୁ ଗ୍ରହଣ ସ୍ପର୍ଶ ଏବଂ ଗ୍ରହଣ ମୁଖ୍ୟର ସମସ୍ତ ସମୟ ଆପଣଙ୍କୁ କହିବି। ଅକ୍ଟୋବର 28 ତାରିଖ ଶନିବାର, ସେଦିନ ଆଶ୍ୱିନ ପୂର୍ଣ୍ଣିମା, ସେଦିନ ହିଁ ଚନ୍ଦ୍ରଗ୍ରହଣ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଥାଏ, ଅର୍ଥାତ୍ 9 ଘଣ୍ଟା ପୂର୍ବରୁ କୌଣସି ପ୍ରକାରର ରନ୍ଧନ କାର୍ଯ୍ୟ କରାଯିବ ନାହିଁ, ନିଆଁ ମଧ୍ୟ ଜାଳିବେ ନାହିଁ, ରନ୍ଧନ କାର୍ଯ୍ୟ ମଧ୍ୟ କରାଯିବ ନାହିଁ। କୁମାର ପୂର୍ଣ୍ଣିମା ବା ମା ଲକ୍ଷ୍ମୀଙ୍କର ଜନ୍ମ ଦିବସ ଅଟେ। ସେଦିନ ଗୋଟେ ବ୍ରତ ମଧ୍ୟ କରାଯାଇଥାଏ। ଉଜାଗର ରହିଥାନ୍ତି, ଗୋଟିଏ ଅଖଣ୍ଡ ଦୀପ ଲଗାଇକି ମାଙ୍କର ବିଧିବଦ୍ଧ ଭାବେ ପୂଜା କରନ୍ତି। କିନ୍ତୁ ସେଦିନ ଗ୍ରହଣ ଲାଗୁଥିବାରୁ ମାଙ୍କର ପୂଜା କରାଯିବ ନାହିଁ। ଯେଉଁମାନେ ମାଙ୍କର ବିଗ୍ରହକୁ ଘରେ ରଖିଛନ୍ତି, ସେମାନେ ସକାଳୁ ହଳଦୀ ପାଣିରେ ସ୍ନାନ କରାଇ, ନୂତନ ବସ୍ତ୍ର ଅଳଙ୍କାର ପିନ୍ଧେଇକି, ଧୂପ ଦୀପରେ ଆଳତି କରାଇକି, ପିଠା, ଖେଚୁଡ଼ି, ପୁଳ, କ୍ଷୀରି ସବୁର ଭୋଗ ଲଗାଇ ପାରିବେ, ଫଳ ମଧ୍ୟ ଅର୍ପଣ କରିପାରିବେ। ଦିନବେଳା ମାଙ୍କର ସ୍ତୁତି ପାଠ କରିପାରିବେ। ଗ୍ରହଣ ସମୟରେ ଯଦି ଆପଣ ମାଙ୍କର ନାମ ଏବଂ ମନ୍ତ୍ର ଜପ କରୁଛନ୍ତି, ତ ଆପଣଙ୍କୁ ପୂଜାଠୁ ବି ଅଧିକ ଫଳ ପ୍ରାପ୍ତ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରାଯିବ। କୁମାର ପୂର୍ଣ୍ଣିମା ଦିନ ସକାଳେ ଆପଣ ଯାହା ଯେମିତି କରିଥାନ୍ତି, ମାନେ ଆପଣଙ୍କର ନୀତିଦିନିଆ ଜୀବନ ସବୁ କିଛି କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରିବେ ଆଉ ଦେବନୀତି ମଧ୍ୟ ନିଷେଧ ଅଟେ। ତାହେଲେ ଝିଅମାନେ ସନ୍ଧ୍ୟା ପୂଜା କେତେବେଳେ କରିବେ? 4ଟା 5 ମିନିଟ ପୂର୍ବରୁ ହିଁ ସନ୍ଧ୍ୟା ପୂଜା କରିବେ। ଯଦି ବ୍ରାହ୍ମଣ ଆସୁନାହାନ୍ତି, ତ ନିଜେ ଆପଣ ପୂଜା କରିଦେବେ। ଗ୍ରହମାନଙ୍କର ପୂଜା କେବଳ ରାତି ସମୟରେ କରାଯାଏ ସେମିତି କିଛି ବି ନୁହେଁ। ଗ୍ରହମାନଙ୍କର ପୂଜା ଦିନ ସମୟରେ ମଧ୍ୟ କରାଯାଇଥାଏ। ଅନେକ ଲୋକଙ୍କର ଏହି ଧାରଣା ରହିଥିବ କି ଚନ୍ଦ୍ର ପୂଜା ତ ଚନ୍ଦ୍ର ଆସିବା ପରେ ହିଁ ଦେଖିକି କରିବା, ଏହା ତ ନିୟମ। ଏହାର ଅର୍ଥ ଏହା ନୁହେଁ କି ଆମେ ଗ୍ରହମାନଙ୍କର ପୂଜା ଅନ୍ୟ ସମୟରେ କରିପାରିବା ନାହିଁ।
ଯେତେବେଳେ ଚନ୍ଦ୍ର ଆମକୁ ଆକାଶରେ ଦୃଶ୍ୟମାନ ହେଉନାହାନ୍ତି, ସେ ସମୟରେ ଆମେ ପୂଜା କରିପାରିବା ନାହିଁ। ଏହାର କୌଣସି ବିଧାନ ନାହିଁ। ଆମେ ଗ୍ରହଙ୍କର ପୂଜା ଯେମିତି ଅନ୍ୟ ଦେବାଦେବୀଙ୍କର ପୂଜା କରୁଛନ୍ତି, ସେମିତି ଅଲଗା ସମୟରେ ମଧ୍ୟ ତାଙ୍କର ଆମେ ପୂଜା କରିପାରିବା। ଚନ୍ଦ୍ର ସଦା ସର୍ବଦା ଆକାଶରେ ରହିଥାନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନେ, ଆମେ କେବଳ ରାତ୍ରି ହେଲେ ତାଙ୍କୁ ଦେଖୁଛନ୍ତି, କିନ୍ତୁ ଦିନ ସମୟରେ ମଧ୍ୟ ସେ ସବୁବେଳେ ଚଳପ୍ରଚଳ ରହିଥାନ୍ତି। ତେଣୁ ଆପଣ ପାକତ୍ୟାଗ ପୂର୍ବରୁ, ମାନେ 4ଟା 5 ମିନିଟ୍ ପୂର୍ବରୁ ଚଉରା ମୂଳେ ସନ୍ଧ୍ୟା ପୂଜା ଯେମିତି କରାଯାଏ, ସେମିତି ଆପଣ ପୂଜା କରିଦେବେ। ଝିଅମାନେ ଏହି ସମୟରେ ଜହ୍ନି ଓଷା କରିଥାନ୍ତି ଆଉ କୁମାର ପୂର୍ଣ୍ଣିମା ଦିନ ସେମାନଙ୍କର ପୁରା ମାସଙ୍କର ବ୍ରତ ଶେଷ ହୋଇଥାଏ, ଜହ୍ନି ଓଷା ସରିଯାଏ। ସେମାନେ ମଧ୍ୟ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ତାଙ୍କର ପୂଜା ଶେଷ କରିଦେବେ। ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଧ୍ୟାନ ରଖିବେ ନିଜର। ଗର୍ଭବତୀ ମହିଳାମାନେ ଅପରାହ୍ନ 4ଟା 5 ପରେ ପାକତ୍ୟାଗ ପରେ ବି କିଛି ବି ପାକ ଜିନିଷ ଖାଇବେ ନାହିଁ, ମାନେ ରନ୍ଧା ଜିନିଷ ଖାଇବେ ନାହିଁ। ଚୁଡ଼ା, ମୁଢ଼ି, ଶୁଖିଲା ବିସ୍କୁଟ, ପାଣି ଏହିସବୁ ଜିନିଷକୁ ଖାଇପାରିବେ। ଯେଉଁ ପାଣି ପିଇବେ, ସେ ପାଣିରେ ତୁଳସୀ ପତ୍ର ପକାଇକି ପୂର୍ବରୁ, ମାନେ 4ଟା 5 ମିନିଟ୍ ପୂର୍ବରୁ ରଖିଦେଇଥିବେ। ସେହି ପାଣିକୁ ପିଇକି ଗର୍ଭବତୀ ମହିଳାମାନେ ରହିବେ। ସେହି ପାଣି ଯଦି ମଝିରେ ସରିଗଲା, ତ ଆପଣ ସେହି ପାଣିରେ ହିଁ ଆଉ ପାଣି ମିଶାଇବେ। କେବେ ବି ଖାଲି ପାଣି ଆପଣ ଗ୍ରହଣ ଲାଗିବା ସମୟରେ ପିଇବେ ନାହିଁ। ଗ୍ରହଣ ସ୍ପର୍ଶ କରିବା ସମୟ, ମାନେ ଗ୍ରହଣ ଲାଗିବାର ସମୟ ରାତି 1 5 ମିନିଟ୍ 23 ସେକେଣ୍ଡ, ଏହି ସମୟରେ ଗ୍ରହଣ ଲାଗିବ। ତ ଏହି ସମୟରେ ଆପଣ ନିଜ କୋଳରେ ଗୋଟେ ନଡ଼ିଆ ରଖିକି ବସିବେ। ବସିଲେ ଭଲ, ଯଦି ନ ବସି ପାରୁଛନ୍ତି ତ ଶୋଇବେ, କିନ୍ତୁ ନିଜ ପାଖରେ ନଡ଼ିଆ ରଖିବେ ଆଉ ନିଦରେ ଶୋଇବେ ନାହିଁ। ଚେଷ୍ଟା କରିବେ ଚେଇଁ ରହିବା ପାଇଁ ଏବଂ କୋଳରେ ବା ଯେଉଁଠି ଆପଣଙ୍କ ପିଲା ରହିଛି, ପେଟ ପାଖରେ ନଡ଼ିଆ ଧରିକି ରହିବେ। ଗ୍ରହଣ ସର୍ବମୁଖ୍ୟ ସମୟ, ମାନେ ଗ୍ରହଣ ଛାଡ଼ିବା ସମୟ ହେଉଛି ରାତି 2ଟା 22 ମିନିଟ୍ 38 ସେକେଣ୍ଡ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ ସବୁକିଛି କହୁଛି। ଗ୍ରହଣ ଲାଗିବା ସମୟରୁ ଗ୍ରହଣ ସରିବା ସମୟ 1 ଘଣ୍ଟା 17 ମିନିଟ୍ ଏବଂ 15 ସେକେଣ୍ଡ। ସେହି ସମୟରେ ଆପଣ ପ୍ରଭୁଙ୍କର ନାମ ଜପ କରିପାରିବେ। ଆପଣ ସେହି ସମୟରେ ପ୍ରଭୁ ନାରାୟଣ, ଶ୍ରୀ ଜଗନ୍ନାଥ ଏବଂ ଆପଣଙ୍କର ଇଷ୍ଟଦେବଙ୍କର ମଧ୍ୟ ନାମ ଜପ କରିପାରିବେ। ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇଛନ୍ତି, ସେମାନେ ମନ୍ତ୍ର ମଧ୍ୟ ଜପ କରିପାରିବେ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଭାବରେ କୁହାଯାଉଛି କି ଆପଣ ନିଜର କୋଳରେ ନଡ଼ିଆଟିଏ ଧରିକି ପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଗ୍ରହଣ ସମୟରେ ଖରାପ ଶକ୍ତି ଗୁଡ଼ିକ ଜାଗ୍ରତ ରହିଥାନ୍ତି। ଗ୍ରହଣ ସମୟରେ ଦେବାଦେବୀଙ୍କର ଶକ୍ତି କମ୍ ହୋଇଥାଏ। ଯେହେତୁ ଆମର ସକାରାତ୍ମକ ଶକ୍ତି କମିଯାଏ ଏବଂ ନକାରାତ୍ମକ ଶକ୍ତି ବଢ଼ିଯାଏ, ତେଣୁ ଏହି ସମୟରେ ଆମକୁ କେବଳ ପ୍ରଭୁଙ୍କର ନାମ ହିଁ ସୁରକ୍ଷା ପ୍ରଦାନ କରିପାରିବ। ତେଣୁ ପ୍ରଭୁଙ୍କର ନାମକୁ ଆମେ ଆମର ନିଜ ପାଟିରେ ହିଁ ଉଚ୍ଚାରଣ କରିବା। ରାତି 2ଟାରେ ଗ୍ରହଣ ସରିବା ପରେ ଆପଣ ଆଉ ପୂଜା କରିପାରିବେ ନାହିଁ। ଆପଣ ତା ପରଦିନ ସକାଳେ ହିଁ ପୂଜା କରନ୍ତୁ। ଗର୍ଭବତୀ ମହିଳାମାନେ ନିଜ କୋଳରେ ଯେଉଁ ନଡ଼ିଆକୁ ଧରିଥିବେ, ଗ୍ରହଣ ଶେଷ ହେବା ପରେ ସେହି ନଡ଼ିଆଟିକୁ ବିସର୍ଜନ କରିଦେବେ। ଯେଉଁମାନେ ବାହାରେ ରହୁଥାନ୍ତି, ବିସର୍ଜନ କରିବାରେ ସୁବିଧା ନ ହେଉଛି, ତ ସେମାନେ ସେହି ନଡ଼ିଆଟିକୁ କୌଣସି ବି ମନ୍ଦିରରେ ନେଇକି ଦେଇଦିଅନ୍ତୁ। ମନ୍ଦିରରେ ନନାଙ୍କୁ ସବୁ କଥା କହିକି ହିଁ ଦେବେ। ନନା ସେହି ନଡ଼ିଆର ବ୍ୟବସ୍ଥା କରିଦେବେ। ଭାରତର ପ୍ରତ୍ୟେକ ସ୍ଥାନରେ ସେହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ପାଳନ ମଧ୍ୟ କରାଯିବ। ଯେଉଁମାନେ ଭାରତ ବାହାରେ ରହୁଥାନ୍ତି, ସେମାନେ ମଧ୍ୟ ଏହି ନିୟମକୁ ପାଳନ କରନ୍ତୁ, କାହିଁକି ନା ଭାରତ ଯେଉଁ ସ୍ଥାନରେ କି ଆମର ସବୁ ଦେବାଦେବୀ ଅଛନ୍ତି। ଯେହେତୁ ଦେବାଦେବୀ ଭୋକିଲା, ତେଣୁ ଆପଣ ମଧ୍ୟ ଖାଆନ୍ତୁ ନାହିଁ। ଏହା ଆପଣ ଚାହିଁଲେ ପାଳନ କରନ୍ତୁ ବା ନାହିଁ, ଆପଣଙ୍କର ଇଚ୍ଛା।
ଗ୍ରହଣ ସମୟରେ କେଉଁ କାମ କରିବାକୁ ବାରଣ କରାଯାଏ? ଗ୍ରହଣ ଛାଡ଼ିବା ପରେ ପ୍ରଥମେ କେଉଁ କାମ କରିବେ? ଗ୍ରହଣ ସମୟରେ ଦହି ଏବଂ କ୍ଷୀର ମାରା ହୋଇଥାଏ କି? ଏହି ସବୁକୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା।
ବନ୍ଧୁଗଣ, ସନାତନ ଧର୍ମରେ ଶୁଚି ଅଶୁଚି, ଶୁଦ୍ଧ ଏବଂ ଅଶୁଦ୍ଧ ଏହି ଦୁଇଟି ଶବ୍ଦର ବହୁତ ଗୁରୁତ୍ୱ ରହିଛି। ଏହି ଦୁଇଟି ଶବ୍ଦକୁ ଯଦି ଆପଣ ବୁଝିପାରିବେ, ତାହେଲେ ଏହି ଗ୍ରହଣ ସମୟରେ ଯାହା ସବୁ କାରଣ ରହିଛି, ତାହା ମଧ୍ୟ ଆପଣ ବୁଝିପାରିବେ। ଯଦି ସିଧା ସିଧା ଆପଣ ବୁଝିବାକୁ ଚାହିଁବେ, ମାନେ ସରଳ ଭାଷାରେ ଶୁଦ୍ଧ କହିଲେ ଭଲ ଏବଂ ଅଶୁଦ୍ଧ କହିଲେ ଖରାପ। ଶୁଦ୍ଧ କାଳ ଏବଂ ଅଶୁଦ୍ଧ କାଳ ଏସବୁ ପଞ୍ଜିକାରେ ଲେଖାଥାଏ। ଯଦି ଜଣେ ବ୍ୟକ୍ତି ଶୁଦ୍ଧ କାଳରେ ବା ଭଲ ସମୟରେ କିମ୍ବା ଭଲ ତିଥି ନକ୍ଷତ୍ରରେ ଜନ୍ମ ହେଉଛନ୍ତି, ତାଙ୍କର ବ୍ୟବହାର ଏବଂ କାର୍ଯ୍ୟକଳାପ ସବୁ ଅଲଗା ପ୍ରକାରର ହୋଇଥାଏ। ସେହି ବ୍ୟକ୍ତି ଯଦି କୌଣସି ଖରାପ ସମୟ ଏବଂ ଖରାପ ତିଥି ବା ଖରାପ ବେଳାରେ ଜନ୍ମ ହୋଇଯାଉଛନ୍ତି, ତାହେଲେ ତାଙ୍କର ବ୍ୟବହାର ଏବଂ କାର୍ଯ୍ୟକଳାପରେ ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ଗ୍ରହଣକୁ ଅଶୁଦ୍ଧ ବୋଲି କୁହାଯାଏ। ଏହି ସମୟରେ ଦେବତାମାନେ ନିଷ୍କ୍ରିୟ ରୁହନ୍ତି। ଦେବତାମାନଙ୍କର ଶକ୍ତି କହିଲେ ସକାରାତ୍ମକ ଉର୍ଜା ମାନାଯାଏ।
ସେହି ସମୟରେ ଦେବତାମାନଙ୍କର ଶକ୍ତି କମିଯାଏ। ଯଦି ସକାରାତ୍ମକ ଉର୍ଜା କମିଯାଇଥାଏ, ତ ସେହି ସମୟରେ ନକାରାତ୍ମକ ଉର୍ଜା ବଢ଼ିଯାଇଥାଏ। ସୃଷ୍ଟିର ଆରମ୍ଭରୁ ଦୁଇ ପ୍ରକାରର ଶକ୍ତି ରହିଛି, ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି। ଆମ ସମସ୍ତଙ୍କ ଶରୀରରେ ମଧ୍ୟ ଦୁଇ ପ୍ରକାରର ଶକ୍ତି ରହିଛି, ଗୋଟେ ହେଉଛି ସକାରାତ୍ମକ ଏବଂ ଅନ୍ୟଟି ନକାରାତ୍ମକ। ଯେହେତୁ ଗ୍ରହଣ ସମୟରେ ନକାରାତ୍ମକ ଉର୍ଜା ଅଧିକ ରହିଥାଏ, ତେଣୁ ସେ ସମୟରେ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇଥାନ୍ତି, ସେମାନେ ମଧ୍ୟ ଗ୍ରହଣ ସମୟରେ ମନ୍ତ୍ରର ଉଚ୍ଚାରଣ କରନ୍ତୁ, କାହିଁକି ନା ଗ୍ରହଣ ସମୟଟା ଏତେ ଶକ୍ତିଶାଳୀ ହୋଇଥାଏ କି ଆପଣଙ୍କ ମନ୍ତ୍ର ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ଆପଣ ସେ ସମୟରେ ବି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଆମ ଘରର ଗୁରୁଜନମାନେ କହିଥାନ୍ତି କି ଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ବି ବାହାରିବା ଉଚିତ ନୁହେଁ। ସେମାନଙ୍କର କଥା ମଧ୍ୟ କିଛି ଖରାପ ନୁହେଁ, ସେମାନେ ମଧ୍ୟ କିଛି ଜାଣିଛନ୍ତି ବୋଲି କହିଥାନ୍ତି। ଏହି ସବୁ ଯୋଉ ଖରାପ ଶକ୍ତି ଗ୍ରହଣ ସମୟରେ ରହିଥାନ୍ତି, ଏମାନେ ଆମର କିଛି ଅନିଷ୍ଟ କରିଥାନ୍ତି। ଯେଉଁମାନେ ତନ୍ତ୍ର ମନ୍ତ୍ର ସାଧନାରେ ଲୀନ ରହିଥାନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଶୁଭ ଏବଂ ଭଲ ରହିଥାଏ। ସେମାନେ ଏହି ସମୟରେ ତାଙ୍କର କିଛି ତାନ୍ତ୍ରିକ କ୍ରିୟା କରିଥାନ୍ତି ବା ସେ କାମକୁ ସଫଳ କରିବା ପାଇଁ, ସେ କାର୍ଯ୍ୟ କାମ କରୁଛି କି ନାହିଁ ଦେଖିବା ପାଇଁ ବାହାରେ ପ୍ରୟୋଗ କରିଥାନ୍ତି। ତେଣୁ ସେହି ଗ୍ରହଣ ସମୟରେ ବାହାରକୁ ଯିବା ପାଇଁ ମନା କରାଯାଇଥାଏ। ଯଦି ଆପଣ ଏହି ସମୟରେ ବାହାରକୁ ଯାଉଛନ୍ତି, ମାନେ ଯଦି କିଛି ଜରୁରୀ କାମ ଥିବ ତ ବାହାରକୁ ଯିବାକୁ ପଡ଼ିବ ନିହାତି। ତେଣୁ ଆପଣ ସାଙ୍ଗରେ ଶାଳଗ୍ରାମ ବା ତୁଳସୀ ଜଳ ପାନ କରିକି ଯାଆନ୍ତୁ। ଠାକୁରଙ୍କର ସାହାଯ୍ୟ ଯେତେ ନେବେ, ନକାରାତ୍ମକ ଶକ୍ତି ଆପଣଙ୍କର କିଛି ବି କରିପାରିବନି। ଯଦି ବାହାରକୁ ଯାଉଛନ୍ତି ତ ନିଜ ସହିତ ଠାକୁରଙ୍କର କିଛି ଜିନିଷ ନେଇକି ଯାଆନ୍ତୁ। ଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆପଣଙ୍କୁ ଯେଉଁ କାର୍ଯ୍ୟ ଆପଣଙ୍କର ଘର ପାଇଁ ଶୁଭ ଲାଗୁଛି, ଆପଣ ସେହି କାର୍ଯ୍ୟ ଏହି ଗ୍ରହଣ ସମୟରେ କରନ୍ତୁ ନାହିଁ। ଗ୍ରହଣ ସପ୍ତାହ ପରେ ହିଁ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ। ଗ୍ରହଣ ଛାଡ଼ିବା ପରେ ଆପଣ କ'ଣ କରିବେ? ଗ୍ରହଣ ସରିବା ପରେ ଆପଣ ଗୋବର ପକାଇ ଘର ଦ୍ୱାର ଲିପାପୋଛା କରିବେ। ଠାକୁର ଘରକୁ ଛାଡ଼ିକି ଘର ଦ୍ୱାର ସଫା କରିବା ପରେ ଗାଧେଇକି ମୁଣ୍ଡ ଧୋଇକି ଆସନ୍ତୁ। ଆସିବା ପରେ ଠାକୁର ଘରକୁ ମଧ୍ୟ ଗଙ୍ଗା ଜଳରେ ସଫା କରନ୍ତୁ। ତାପରେ ଆପଣ ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ। ପଞ୍ଚାମୃତ ପ୍ରସ୍ତୁତ କରିବା ପରେ ଆପଣ ଯଦି ମନ୍ତ୍ର ଦୀକ୍ଷା ନେଇଛନ୍ତି, ଆପଣଙ୍କର ମାଳା ଅଛି, ତାହେଲେ ମାଳାକୁ ଆପଣ ଗଙ୍ଗା ଜଳ କିମ୍ବା ପଞ୍ଚାମୃତରେ ଶୋଧନ କରନ୍ତୁ। ତା ସହିତ ପଞ୍ଚାମୃତରେ ସବୁ ଦେବାଦେବୀଙ୍କୁ ମଧ୍ୟ ସ୍ନାନ କରାନ୍ତୁ। ପଞ୍ଚାମୃତ ପ୍ରସ୍ତୁତ କରିବା ପାଇଁ ଗ୍ରହଣ ସମୟରେ ଦହି ଏବଂ କ୍ଷୀର ଆପଣ ପୂର୍ବରୁ ରଖିପାରିବେ, ଏଥିରେ କିଛି ବି ବାରଣ ନାହିଁ। ଦହି, କ୍ଷୀର, ଘିଅ ଏସବୁ ମାରା ହୁଏ ନାହିଁ। ମହୁ ମଧ୍ୟ ମାରା ହୁଏ ନାହିଁ। ଗ୍ରହଣ ଏବଂ ପରାଗ ସମୟରେ ରନ୍ଧାଯାଇଥିବା ଭାତ, ଡାଲି, ତରକାରୀ, ଭଜା ଏସବୁ ହିଁ ମାରା ହୁଏ। ଯଦି ଠାକୁରଙ୍କୁ ଆପଣ ଭୋଗ ଲଗାଇଛନ୍ତି ଆଉ କିଛି ଭୋଗ ଯଦି ବଳକି ଯାଇଛି, ତ ତାହା ମଧ୍ୟ ମାରା ହେବ। ଆପଣ ଗ୍ରହଣ ସମୟରେ ଯେଉଁ ଜଳରେ ତୁଳସୀ ପକାଇ ବ୍ୟବହାର କରୁଥିବେ, ତାକୁ ଗ୍ରହଣ ସରିବା ପରେ ଆଉ ବ୍ୟବହାର କରିବେ ନାହିଁ, ତାକୁ ଢାଳିଦେବେ। ଆପଣ ନୂଆ ଜଳ ପୁଣି ଆଣିକି ବ୍ୟବହାର କରନ୍ତୁ। ଗ୍ରହଣ ସରିବା ପରେ, ମାନେ ଯଦି ରାତିରେ ଗ୍ରହଣ ଛାଡ଼ି ଯାଉଛି, ତ କିଛି ଲୋକ ଥାଆନ୍ତି ଗାଧେଇକି ମୁଣ୍ଡ ଧୋଇକି ରୋଷେଇ କରିକି ଖାଇଦିଅନ୍ତି। ଯେହେତୁ ଆପଣଙ୍କର ଠାକୁର ଭୋକରେ ଅଛନ୍ତି, ତେଣୁ ନିଜେ ଗାଧେଇକି ଖାଇବାଟା ଠିକ୍ ନୁହେଁ। ତା ପରଦିନ ହିଁ ଗାଧେଇକି ଠାକୁରଙ୍କୁ ଭୋଗ ଲଗାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆପଣ ନିଜର ଖାଦ୍ୟକୁ ଗ୍ରହଣ କରନ୍ତୁ। ମହିଳାମାନେ ନିଜ ହାତରେ ଯେଉଁ ବ୍ରତ ପିନ୍ଧିଥାନ୍ତି, ତାକୁ ମଧ୍ୟ ଟିକେ ପଞ୍ଚାମୃତରେ ବୁଡ଼େଇ ଦେବେ।
ଗ୍ରହଣ ଆରମ୍ଭ ହେବା ପରେ, ମାନେ ଗ୍ରହଣ ସ୍ପର୍ଶ ହେବା ପରେ ଆପଣ ସବୁବେଳେ ଚେଷ୍ଟା କରିବେ କି ଘରେ ରହିବା ପାଇଁ। ଯଦି ଆପଣ ଅଫିସରେ ଅଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରେ ଅଛନ୍ତି, ତ ଚେଷ୍ଟା କରନ୍ତୁ କି ରୁମ୍ ଭିତରେ, ମାନେ ଘର ଭିତରେ ହିଁ ରହିବା ପାଇଁ। ବାହାରେ ବୁଲାବୁଲି କରନ୍ତୁ ନାହିଁ, କାହିଁକି ନା ଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି ଆଉ ଏହାର ଖରାପ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ଗର୍ଭବତୀ ମହିଳାମାନେ ଖାସ କରିକି ଯେଉଁ ସମୟରେ ଗ୍ରହଣ ଲାଗୁଛି, ଆପଣମାନେ ଘର ଭିତରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଗ୍ରହଣର କିରଣ ଯେମିତି ନିଜ ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବି ବାହାରକୁ କୁଆଡ଼େ ଯାଉଛନ୍ତି, ତ କିଛି ଚଦର ବା ସଲ୍ ଦ୍ୱାରା ନିଜକୁ ଘୋଡ଼େଇକି ଯାଆନ୍ତୁ। ଯେତେବେଳେ ଗ୍ରହଣ ଲାଗୁଛି, ସେତେବେଳେ ଆମର ପୂର୍ବପୁରୁଷର ବିଶ୍ୱାସ ରହିଛି କି ଆମ ଦେବତାଙ୍କୁ ବିପଦ ପଡ଼ିଥାଏ। ତେଣୁ ଏହି ସମୟରେ ଆପଣ ହସ, ମଜାମସ୍ତି, ତାସ ଖେଳ ଏସବୁ ଜିନିଷକୁ ବନ୍ଦ କରିବା ଦରକାର। ତା ସହ ଏହି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହା ସବୁଠାରୁ ବଡ଼ ଅପରାଧ ଅଟେ। ଗ୍ରହଣ ସମୟରେ ମଧ୍ୟ ଶୋଇବା ଉଚିତ ନୁହେଁ। ଛୋଟ ପିଲା କିମ୍ବା ରୋଗିଣା ବ୍ୟକ୍ତି ବା ଅଧିକା ବୃଦ୍ଧା ବ୍ୟକ୍ତିମାନେ ଶୋଇଲେ ଠିକ୍ ଅଛି।
ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ବସି ରୁହନ୍ତୁ, ଠାକୁରଙ୍କର ନାମ ଜପ କରନ୍ତୁ। ଗ୍ରହଣ ଲାଗିବା ସମୟରେ କିଛି ଲୋକ ଲୁଗାପଟା ସଫାସଫି କରନ୍ତି ଏବଂ ଘରର ଅଶୁଦ୍ଧ ମଧ୍ୟ ବାହାର କରନ୍ତି। ଏହି ସବୁକୁ ମଧ୍ୟ କରିବା ଉଚିତ ନୁହେଁ। ତେଣୁ ଆପଣ ଏହି ସମୟରେ ଈଶ୍ୱରଙ୍କୁ ହିଁ ସ୍ମରଣ କରନ୍ତୁ, ସେ ହିଁ ଆପଣଙ୍କୁ ସଠିକ ମାର୍ଗରେ ନେବେ। ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗୁଥିବ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରିବ। ଜୟ ଜଗନ୍ନାଥ।